ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା NMMS exam କେବେ ହେବ, NMMS form apply କରିବାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ କେଉଁମାନେ NMMS form ପକାଇ ପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ଆମ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ଭାବୁଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା NMMS exam ବିଷୟରେ। ପ୍ରଥମେ ମନେ ରଖନ୍ତୁ, ଯେଉଁ ପିଲାମାନେ ଏହି ବର୍ଷ 2024-25 ସେସନରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ NMMS form ପକାଇ ପାରିବେ, ଯାହା ହେଉଛି ଆମର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଏଥିପାଇଁ ଆମର ଅନଲାଇନ୍ ଫର୍ମ ସବମିଟ୍ କରିପାରିବେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏବଂ ଏହାର ଡିଟେଲ ଆଡଭର୍ଟାଇଜମେଣ୍ଟ ମଧ୍ୟ ଏଠି ରହିଛି। ତ ଚାଲନ୍ତୁ ଡିଟେଲ ଆଡଭର୍ଟାଇଜମେଣ୍ଟ ରଖିଦେବା ଯେ କେଉଁମାନେ NMMS form ପକାଇ ପାରିବେ, କେବେ NMMS exam ହେବ, NMMS ଏକ୍ଜାମର ସିଲାବସ୍ କ'ଣ ରହିଛି। ଠିକ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ 2024-25 ମସିହାରେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ସେମାନେ NMMS form ପକାଇ ପାରିବେ। ଫାର୍ଷ୍ଟ କଣ୍ଡିସନ ରହିଲା, ପିଲା ବର୍ତ୍ତମାନ କ୍ଲାସ୍ 8ରେ ପଢୁଥିବା ଦରକାର। ଯେଉଁମାନେ କ୍ଲାସ୍ 8 ପଢୁଛନ୍ତି, ସେମାନେ NMMS form ପକାଇ ପାରିବେ। ନେକ୍ସଟ ଆସିଲା, ମେଧାବୃତ୍ତି ପରୀକ୍ଷା କେବେ ହେବ? ବୃତ୍ତି ପରୀକ୍ଷା ଆମର 2024 ମସିହା ଡିସେମ୍ବର 1 ତାରିଖ, ଯାହାକି ଫାର୍ଷ୍ଟ ସଣ୍ଡେ ପଡ଼େ, ସେଇଦିନ ପରୀକ୍ଷା ହେବ। ଓକେ, ତାପରେ ଯଦି ଆଗକୁ ଯିବା, ଟିକେ ହାଇଲାଇଟ୍ ମୁଁ କରିଦେଉଛି। ପ୍ରଥମେ ଆମେ ଜାଣିଲେ ଅଷ୍ଟମ ଶ୍ରେଣୀର ପିଲା ଫର୍ମ ପକାଇ ପାରିବେ, 2024 ମସିହା ଡିସେମ୍ବର 1 ତାରିଖରେ ପରୀକ୍ଷା ହେବ। ପରୀକ୍ଷା ପାଇଁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ, କେବଳ ଅନଲାଇନରେ ଫର୍ମ ସବମିଟ୍ କରିବାକୁ ପଡ଼ିବ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେ ପିତାମାତାଙ୍କର ବାର୍ଷିକ ଆୟ 3,50,000 ଭିତରେ ହେଉଥିବା ଦରକାର। ଇନକମଟା, ଆନୁଆଲ ଇନକମଟା 3,50,000ରୁ ଅଧିକ ହେଲେ ସେ ଫର୍ମ ପକାଇ ପାରିବେନି। 3,50,000ରୁ କମ୍ ଆନୁଆଲ ଇନକମ୍ ହେଲେ ସେମାନେ ଫର୍ମ ପକାଇ ପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଡିସନ ଦେଖନ୍ତୁ ଯେ ଯେଉଁ ପିଲାମାନେ ଗତ ବର୍ଷ କ୍ଲାସ୍ ସେଭେନ୍ଥରେ 55% ସ୍କୋର କରିଥିଲେ, ସେମାନେ ଏହି NMMS form ପକାଇ ପାରିବେ। ତ ସିଧାସଳଖ ଯଦି ଯିବା, ଏଠି କେତେଟା କଣ୍ଡିସନ ପାଇଲେ? ଫାର୍ଷ୍ଟ ପାଇଲେ ଜଣେ ପିଲା 8 କ୍ଲାସ୍ ପଢୁଥିବା କଥା। ସେକେଣ୍ଡ କଣ୍ଡିସନ ପାଇଲେ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ ଇନକମ୍ 3,50,000ରୁ କମ୍ ହେବା ଦରକାର। ଲାଷ୍ଟ 3 ନମ୍ବର କଣ୍ଡିସନ ପାଇଲେ ପିଲାଟା 55% ରଖିକି କ୍ଲାସ୍ ସେଭେନ୍ଥ ପାସ୍ କରିଥିବା ଦରକାର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ପିଲାଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ୟା ମାନେ ବୁଝୁଛନ୍ତି ଯେ ପିଲାଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ପଢୁଥିବ, ତାହେଲେ ଯାଇ ସେ ଫର୍ମ ପକେଇ ପାରିବ। ପ୍ରାଇଭେଟ ସ୍କୁଲ ପିଲା ଫର୍ମ ପକେଇ ପାରିବେ ନାହିଁ। ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ, ଯାହାକି ବ୍ଲକ ଗ୍ରାଣ୍ଟ ସ୍କୁଲ, ଯୋଉଟା ଗ୍ରାଣ୍ଟ ପାଉଛି, ଗଭର୍ଣ୍ଣମେଣ୍ଟ ଏଡ୍ ସ୍କୁଲ, ଯୋଉଟା ଗଭର୍ଣ୍ଣମେଣ୍ଟ ଏଡ୍ ସ୍କୁଲ କିମ୍ବା ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ, ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ପଢୁଥିବ ପିଲା, ଆମର NMMS form ପକେଇ ପାରିବ। କେଭି ପିଲା ପକେଇ ପାରିବେନି, ନବୋଦୟ ପିଲା ପକେଇ ପାରିବେନି, ସୈନିକ ସ୍କୁଲ ପିଲା ଆମର NMMS exam ପାଇଁ ଫର୍ମ ପକେଇ ପାରିବେ ନାହିଁ। ଏଇଟା ଥିଲା ଆମର କଣ୍ଡିସନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଟା ବି ଜାଣିନେବେ ଯେ OAV ପିଲା ମଧ୍ୟ ଫର୍ମ ପକେଇ ପାରିବେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ନିମନ୍ତେ ହଷ୍ଟେଲର ସୁବିଧା ଅଛି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ନାହିଁ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ସୁବିଧା ମିଳୁନାହିଁ, ସେମାନେ NMMS ପରୀକ୍ଷା ଦେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମେ ପୁରାପୁରି କହିଦେଉଛି ମୁଁ, OAV ସ୍କୁଲରେ ପଢୁଥିଲେ ମଧ୍ୟ ଜଣେ ପିଲା NMMS form ପକେଇ ପାରିବ, ସେ ଯଦି ହଷ୍ଟେଲରେ ରହୁନାହିଁ। ଓକେ, ତ ଏଇଭଳି ଭାବରେ ଆମର ରହିଲା NMMS ଏକ୍ଜାମର ଡିଟେଲ୍ସ। ଯଦି ଜଣେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବ କିମ୍ବା grant in aid, government aided school, government school କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ପଢୁଥିବ ଏବଂ ବର୍ତ୍ତମାନ ସେ କ୍ଲାସ୍ 8ରେ ପଢୁଥିବ, ବର୍ତ୍ତମାନ ଯଦି ଅଷ୍ଟମ ଶ୍ରେଣୀରେ ପଢୁଛି, ସେ NMMS form ପକେଇ ପାରିବ। ସେକେଣ୍ଡ ଦେଇଦେଲା, NMMS ଏକ୍ଜାମଟା 2024 ମସିହା ଡିସେମ୍ବର 1 ତାରିଖରେ ହେବ, ଯାହାକି ପ୍ରଥମ ରବିବାର ପଡୁଛି। ଓକେ, ତ ଚାଲନ୍ତୁ, ନେକ୍ସଟ କଣ୍ଡିସନ କ'ଣ ରହିଛି ଯେ ପରୀକ୍ଷା ପାଇଁ ବା ଫର୍ମ ପକାଇବା ପାଇଁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ତା ସହ ଆଉ ଗୋଟେ କଣ୍ଡିସନ ଅଛି, ଯେଉଁ ପିଲା ଗତ ବର୍ଷ ସପ୍ତମ ଶ୍ରେଣୀରେ 55% ରଖିକି ପାସ୍ ହେଇଛନ୍ତି, ସେମାନେ ଆମର NMMS exam ଦେଇପାରିବେ। ପୁଣି ଗୋଟେ କଣ୍ଡିସନ ଅଛି, SC ST ପିଲାଙ୍କ ପାଇଁ 5% ଆମର ରିଲାକ୍ସେସନ ରହିଛି। ପିତାମାତାଙ୍କର ବାର୍ଷିକ ଆୟ 3,50,000ରୁ କମ୍ ହେବା ଦରକାର। ତାହେଲେ ମୋଟାମୋଟି ଭାବେ ଏଠି ଆମେ କେତେଟା ଜିନିଷ ଜାଣିଲେ? ଜଣେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବା ଦରକାର, ସେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଦରକାର, କ୍ଲାସ୍ ସେଭେନ୍ଥରେ 55% ରଖିଥିବା ଦରକାର। SC ST ପିଲା 50% ରଖିଥିଲେ ବି ଆପ୍ଲାଏ କରିପାରିବେ। ପ୍ୟାରେଣ୍ଟସ୍ଙ୍କର ଆନୁଆଲ ଇନକମ୍ 3,50,000ରୁ କମ୍ ହେଇଥିବା ଦରକାର। ଏତିକି ହେଲେ ଜଣେ ପିଲା NMMS form ପକେଇ ପାରିବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା ଚାଲନ୍ତୁ ଯେ KV ପିଲା ବା କେନ୍ଦ୍ରୀୟ ବିଦ୍ୟାଳୟ ପିଲା, ନବୋଦୟ ପିଲା, ସୈନିକ ସ୍କୁଲ ପିଲା ଫର୍ମ ପକେଇ ପାରିବେ ନାହିଁ। ତା ସହିତ ଯେଉଁଟା ରେସିଡେନ୍ସିଆଲ ସ୍କୁଲ ଅଛି, KGBV, ସେମାନେ ମଧ୍ୟ ଫର୍ମ ପକେଇ ପାରିବେ ନାହିଁ। କିନ୍ତୁ OAV ପିଲା ଫର୍ମ ପକେଇ ପାରିବେ। ଏଠି ଦେଇଛି, ଯଦିଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ନିମନ୍ତେ ହଷ୍ଟେଲର ସୁବିଧା ଅଛି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ନାହିଁ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ସୁବିଧା ମିଳୁନାହିଁ, ସେମାନେ NMMS ପରୀକ୍ଷା ଦେଇପାରିବେ। ବୁଝିପାରିଲେ ତ? ଏଠି ଗୋଟେ ଜିନିଷ ମନେ ରଖନ୍ତୁ, OAV ସ୍କୁଲରେ ପଢୁଥିବା ପିଲା ଯଦି ହଷ୍ଟେଲରେ ରହୁନାହାନ୍ତି, ସେମାନେ ମଧ୍ୟ NMMS exam ଦେଇପାରିବେ, NMMS exam ଦେଇପାରିବେ। ତ ଏବେ ଚାଲନ୍ତୁ, NMMS ଏକ୍ଜାମର ସିଲାବସ୍ ଉପରେ ଟିକେ ନଜର ପକାଇବା। ଏଥିପାଇଁ କ୍ଲାସ୍ ସେଭେନ୍ଥ ଆଉ ଏଇଟ୍ ବୁକ୍ସରୁ କ୍ୱେଶ୍ଚନ୍ ଆସିବ। ମନେ ରଖନ୍ତୁ, କ୍ଲାସ୍ ସେଭେନ୍ଥ ଆଉ ଏଇଟ୍ର ବୁକ୍ରୁ କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ ପେପର ରହିଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ଯାହାକି 90 ମାର୍କର ପ୍ରଶ୍ନ ଆସିବ, 90ଟା କ୍ୱେଶ୍ଚନ୍ ରହିବ, 90 ମିନିଟ୍ ଟାଇମ୍ ମିଳିବ, ପେପର 1। ପେପର 2ରେ ଆମକୁ ଆସିବ ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଯେଉଁଥିରେ କି 90ଟା କ୍ୱେଶ୍ଚନକୁ 90 ମାର୍କ ମିଳିବ। ଏଥିରେ କ'ଣ ଆସିବ ଦେଖନ୍ତୁ, ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟରେ ଆମର ମ୍ୟାଥମେଟିକ୍ସ ଆସିବ, ସାଇନ୍ସ ଆସିବ, ହେଲା, physics, chemistry, biology, history, geography, civics, political science, ଏଇ ସବୁ କ୍ୱେଶ୍ଚନ୍ ଆମର ଆସିବ ପେପର 2ରେ, ମାନେ ସ୍କୁଲ ବୁକ୍ସରୁ ଆସିବ। ଆଉ ପେପର 1ରେ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯାହାକି ରିଜନିଂ କହୁଛେ, ଆନାଲୋଜି ଆସିବ, କ୍ଲାସିଫିକେସନ ଆସିବ, ନମେରିକାଲ ସିରିଜ ଆସିବ, ପ୍ୟାଟର୍ନ ପରସେପସନ ଆସିବ ଆଣ୍ଡ ହିଡନ୍ ଫିଗର ଆସିବ, ଯାହାକି ନବୋଦୟ ପିଲାମାନେ ପଢ଼ିଥାନ୍ତି। ତ ଯେଉଁ ପିଲାମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, 1 ତାରିଖରୁ ଫର୍ମ ଷ୍ଟାର୍ଟ ହେଇଗଲାଣି। ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯାଇକି ଫର୍ମ ସବମିଟ୍ କରିପାରିବେ। ସେଥିପାଇଁ ଫର୍ମ ସବମିଟ୍ କରିବାକୁ ହେଲେ ସ୍କୁଲ ସହ କଣ୍ଟାକ୍ଟ କରନ୍ତୁ। ସ୍କୁଲରେ ଯାଇକି କଣ୍ଟାକ୍ଟ କଲେ ଫର୍ମ ପକାଇ ପାରିବେ। NMMS exam related କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରିକି ପଚାରି ପାରିବେ, ନହେଲେ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିପାରିବେ। ଓକେ, ତ ଏହା ଥିଲା ଆଜିର ଇନଫର୍ମେସନ୍ ଯେ କେଉଁମାନେ NMMS form ପକାଇ ପାରିବେ, NMMS exam କେବେ ହେବ। ଦେଖନ୍ତୁ, ଏଠି ଡେଟ୍ ଲାଇନ୍ ମୁଁ କହିଦେଉଛି। NMMS ଫର୍ମଟା ଆମର ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ, ଯାହାକି ଆମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ସବମିଟ୍ କରିବାକୁ ପଡ଼ିବ। ଫର୍ମ ପକେଇକି ହେଡମାଷ୍ଟରଙ୍କୁ ସବମିଟ୍ କରିବା। ତାପରେ ସେଟା ଆମର ସେପ୍ଟେମ୍ବର 8 ତାରିଖ ସୁଦ୍ଧା ସେଟା ଭେରିଫାଏ କରାହେବ ଏବଂ DO ଅଫିସକୁ ପଠାହେବ। DO ଅଫିସରେ ଭାଲିଡେସନ୍ ହେବ 25/9 ଭିତରେ। ପରୀକ୍ଷା ହେବ ଆମର ଡିସେମ୍ବର 1 ତାରିଖ ଦିନ ପରୀକ୍ଷା ହେବ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିକି ପଚାରିବେ। Thank you.